ବିଶିଷ୍ଟ ଶିଳ୍ପପତି, କିମ୍ବଦନ୍ତୀ ଉଦ୍ୟୋଗପତି ତଥା ପଦ୍ମଭୂଷଣ ରତନ ଟାଟାଙ୍କର 86 ବର୍ଷରେ ମୁମ୍ବାଇସ୍ଥିତ ହସ୍ପିଟାଲରେ ପରଲୋକ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ। ଭାରତୀୟ ଶିଳ୍ପ ଜଗତରେ ଅଦ୍ୱିତୀୟ ତାରା। ତାଙ୍କର ମୁମ୍ବାଇ ବାସଭବନରେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ସ, ରାଜକୀୟ ସମ୍ମାନ ସହ ଅନ୍ତିମ ବିଦାୟ କାର୍ଯ୍ୟକ୍ରମରେ ସାମିଲ ହେବେ ଗୃହମନ୍ତ୍ରୀ ଅମିତ ଶାହା। ଭାରତ ଓ ଭାରତ ବାହାରର ବିଶିଷ୍ଟ ଶିଳ୍ପପତି, ରାଜନେତା, ସିନେଷ୍ଟାର ଏବଂ ହଜାର ହଜାର ଜନତା ବାସଭବନରେ ଆସିବାକୁ ଆରମ୍ଭ କଲେଣି। ରତନ ଟାଟାଙ୍କ ଦିଗ୍ଦର୍ଶନ ଓ କାର୍ଯ୍ୟପ୍ରଣାଳୀ ଦ୍ୱାରା ସାରା ଦେଶରେ ଛୁଞ୍ଚିଠାରୁ ଏରୋପ୍ଲେନ୍ ପର୍ଯ୍ୟନ୍ତ ନିର୍ମାଣ କରି ଟାଟା କମ୍ପାନୀ ଚର୍ଚ୍ଚାରେ ଆଜି ଭାରତ ହରାଇଲା ରତ୍ନ। ଟାଟା କ୍ୟାନ୍ସର ହସ୍ପିଟାଲ ଭାରତର ଏକ ସ୍ୱତନ୍ତ୍ର ହସ୍ପିଟାଲ। 2018ରେ ଗଞ୍ଜାମ ଜାଗା ମିଶନ ପ୍ରକଳ୍ପ ସହ ପ୍ରତ୍ୟକ୍ଷ ସମ୍ପୃକ୍ତି। ରତନ ଟାଟାଙ୍କ ଓଡ଼ିଶା ସହ ଅତୁଟ ସମ୍ପର୍କ। ଶିଳ୍ପ, ଅର୍ଥନୀତି, ସମାଜସେବା କ୍ଷେତ୍ରରେ ଥିଲା ଅତୁଳନୀୟ ଅବଦାନ। କଳିଙ୍ଗନଗର ଗୋପାଳପୁର ପ୍ରକଳ୍ପ ପାଇଁ ଏକାଧିକ ଥର ଆସିଛନ୍ତି ରତନ ଟାଟା। 1995ରେ ଗୋପାଳପୁର ଷ୍ଟିଲ୍ ପ୍ରକଳ୍ପ ପାଇଁ ଓଡ଼ିଶା ଆସିଥିଲେ। ଓଡ଼ିଶା ସହ ଲୋକଙ୍କ ସହିତ ରତନ ଟାଟାଙ୍କର ଅତି ନିବିଡ଼ ସମ୍ପର୍କ। ଶିଳ୍ପ, ଅର୍ଥନୀତି, ସମାଜସେବା କ୍ଷେତ୍ରରେ ଥିଲା ଅତୁଳନୀୟ ଅବଦାନ। ରତନ ଟାଟାଙ୍କ 20 ବର୍ଷର ଯୁବ, 20 ବର୍ଷ ସମୟରେ ଯୁବ ଜେନେରାଲ ସେକ୍ରେଟାରୀ ପରଠୁ ଏ ପର୍ଯ୍ୟନ୍ତ ସେ ତାଙ୍କର ଯୁବକମାନଙ୍କ ସହିତ ଶିଶୁ ପରି ବ୍ୟବହାର ସମସ୍ତଙ୍କୁ ସେ କରୁଥିଲେ। ତାଙ୍କ ମିଷ୍ଟ ଭାଷା ପ୍ରଦାନ କରୁଥିଲେ। ସମସ୍ତଙ୍କ ସହିତ ସେ ସଦା ସୁଖ ବାଣ୍ଟି ଚାଲୁଥିଲେ। 1962ରେ ପ୍ରଥମେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ। 1991ରେ ଜେ.ଆର୍.ଡି. ଟାଟା ଅବସର ପରେ ରତନ ଟାଟାଙ୍କ ଦାୟିତ୍ୱ ଟାଟା କମ୍ପାନୀ। ବ୍ୟକ୍ତିଗତ ଜୀବନରେ ସଂଗ୍ରାମ ସଂଘର୍ଷ ସହିତ ଏ ଭାରତକୁ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ରତନ ଟାଟା। ଟାଟା ଟ୍ରଷ୍ଟ ଚେୟାରମ୍ୟାନ୍ ଓ ଟାଟା ସନ୍ସର ଚେୟାରମ୍ୟାନ୍ ଏମେରିଟସ୍ ରତନ ଟାଟା ଆଜି ନାହାନ୍ତି ସତ। ଆଜି ପିଟିଆଇ ସୂଚନାରୁ ବିଶିଷ୍ଟ ଶିଳ୍ପପତିଙ୍କର ପରଲୋକ ହୋଇଛି ଶୁଣିବା ପରେ ସାରା ଭାରତରେ ଶୋକର ଛାୟା ବଢ଼ିଯାଇଛି। ମୁମ୍ବାଇ ବାସଭବନରେ ଅନ୍ତିମ ଦର୍ଶନ ପାଇଁ ହଜାର ହଜାର ଲୋକର ସୁଅ ଛୁଟିଛି। ଆଜି ବାଲିଆପାଳରେ ମଧ୍ୟ ରତନ ଟାଟାଙ୍କ ଦାନ ଜେନ୍ ଟାଟା ଇନଷ୍ଟିଚ୍ୟୁଟ୍, ଟାଟା ଫାଉଣ୍ଡେସନ ଓ ଟାଟା ସୁବର୍ଣ୍ଣରେଖା ବନ୍ଦର ସହିତ କଳିଙ୍ଗନଗରରେ, ଯାଜପୁର କଳିଙ୍ଗନଗରରେ ଟାଟା ଷ୍ଟିଲ୍, ବ୍ରହ୍ମପୁର। ତ ଏହା ହେଉଛି ରତନ ଟାଟାଙ୍କର ଓଡ଼ିଶାକୁ ଭଲ ପାଇବା ଏବଂ ଉପହାର ଦେବା। ଆଜି ରତନ ଟାଟା ନାହାନ୍ତି ସତ, ବିଶ୍ୱରେ ଭାରତ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଯାଇଛନ୍ତି। ବାଲିଆପାଳକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସୁବର୍ଣ୍ଣରେଖା ବନ୍ଦର ମାଧ୍ୟମରେ ତାଙ୍କର ସ୍ୱପ୍ନ ଏବଂ ତାଙ୍କର ଉଦ୍ୟୋଗ, ତାଙ୍କ ସହଯୋଗ, ତାଙ୍କର ପରିଶ୍ରମ ପାଇଁ ଆଜି ବାଲିଆପାଳ ମଧ୍ୟ ଏସିଆ ମହାଦେଶର ସର୍ବବୃହତ୍ତମ ବନ୍ଦର ଭାବେ ସୁବର୍ଣ୍ଣରେଖା ବନ୍ଦର ପ୍ରତିଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ବାଲିଆପାଳ ବିକାଶ ଅର୍ଗାନାଇଜେସନ୍, ବାଲିଆପାଳ କଳାକାର ଫାଉଣ୍ଡେସନ୍, ବାଲିଆପାଳ ଯୁବ ଫାଉଣ୍ଡେସନ୍, ଜାତି ଜନଜାତି ସଂଘ, ପାଞ୍ଚ ଗୋଟି ସଂଗଠନକୁ ନେଇ ଆଜିର ପ୍ରସ୍ତୁତି ବୈଠକରେ ସିଦ୍ଧାନ୍ତ ନିଆଯାଇଅଛି, ରତନ ଟାଟାଙ୍କର ବାଲିଆପାଳରେ ଶୋକ ଦିବସ ପାଳନ କରାଯିବ ଏବଂ ଆମେମାନେ ମଧ୍ୟ ଆଜି ରତନ ଟାଟାକୁ, ଭାରତ ରତ୍ନକୁ ହରାଇ ଏ ଭାରତବାସୀ ବହୁତ ଦୁଃଖିତ ଅଛନ୍ତି।